ଜଗତସିଂହପୁର ପୌରାଞ୍ଚଳରେ ବିଜେଡି ଦଳ ପକ୍ଷରୁ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଶାରଦା ମଣ୍ଡପ ପରିସରରେ ବିଜୁ ଜନତା ଦଳ ପକ୍ଷରୁ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନିକୁଞ୍ଜ କିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୌରାଞ୍ଚଳ କର୍ମକର୍ତ୍ତା ସମ୍ମିଳନୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ପୌର ଅଧ୍ୟକ୍ଷ ମଧୁସୂଦନ ସାହୁ, ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସଭାପତି ସମ୍ବିତ କୁମାର ଲେଙ୍କା, ବିହେଡ଼ିନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଯୁବନେତା ପ୍ରଶାନ୍ତ ମଲ୍ଲିକ, ଯୁବନେତା ଦିଲୀପ ସିଂ ଓ ପୌର ପରିଷଦର ପାରିଷଦ ପ୍ରମୁଖ ଯୋଗଦେଇ ଚଳିତ ବିଧାନସଭା ନିର୍ବାଚନରେ ଦଳୀୟ ବିଧାୟକ ଓ ସାଂସଦ କିଭଳି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ, ସେଥିପାଇଁ ଏବେଠାରୁ ପ୍ରତ୍ୟେକ ୱାର୍ଡର କର୍ମୀମାନେ ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ସହିତ ରାଜ୍ୟର ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଭୋଟରମାନଙ୍କୁ ସଚେତନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ବିଧାୟକ ଓ ସାଂସଦଙ୍କୁ ଭୋଟ ଦେବା ପାଇଁ ଲୋକମାନଙ୍କ ନିକଟରେ ଭୋଟ ଭିକ୍ଷା କରିବା ପାଇଁ କର୍ମୀମାନଙ୍କୁ ମନ୍ତ୍ର ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
କ'ଣ ରହିଛି ଆର ପୌରାଞ୍ଚଳରେ କିଭଳି ଭାବରେ ବିଜେଡ଼ିର ସ୍ଥିତି ରହିଛି ଏବଂ ଲୋକମାନେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ତାଙ୍କର ଏବଂ ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି, ଗୋଟେ ଆମର ଓଡ଼ିଶା ରାଜ୍ୟକୁ ଗୋଟେ ବହୁତ ଭଲ ଶୀର୍ଷରେ ପହଞ୍ଚାଇବା ପାଇଁ ଆମକୁ ଯେଉଁ ଦୁଇ ଜଣଙ୍କୁ ଏଠି ନେତୃତ୍ୱ ଦେଇଛନ୍ତି, ପ୍ରସନ୍ନ ମୁଦୁଲିଙ୍କୁ ବିଧାୟକ ଭାବରେ ଏବଂ ମୋତେ ସାଂସଦ ଭାବରେ, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି। ଆମ ଉପରେ ସେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି। ଆମେ 18ରୁ 20 ଘଣ୍ଟା ଆମେ ପରିଶ୍ରମ କରି ପ୍ରତି ୱାର୍ଡ କୁହନ୍ତୁ, ପ୍ରତି ପଞ୍ଚାୟତ କୁହନ୍ତୁ, ଲୋକଙ୍କ ସହିତ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆମେ କଥା ହେଉଛୁ ଏବଂ ତାଙ୍କୁ ଯେଉଁ ରହିଛି ଅଭିମାନ ରହିଛି ସେମାନଙ୍କର, ସମସ୍ତଙ୍କୁ ଆମେ ବୁଝେଇକିରି ଆଣି ଏକାଠି କରିକିରି ଆମେ ଆଗକୁ ବଢ଼ୁଛୁ ଏବଂ ବହୁତ ଭଲ ଆମେ ରେଜଲ୍ଟ ମଧ୍ୟ ଆମେ ପାଇବୁ ବୋଲି ବହୁତ ଆଶା ବି ରଖିସାରିଲୁଣୁ। ଆଜି ଦେଖନ୍ତୁ, ପୌରାଞ୍ଚଳର ସମସ୍ତ ହାରିଥିବା ଜିତିଥିବା ସମସ୍ତ କାଉନସିଲର, ସମସ୍ତ 21ଟି ୱାର୍ଡର ସମସ୍ତଙ୍କୁ ଆମେ ନେଇକିରି ଆଜି ମିଟିଂ କରୁଛୁ। ଆଜି ସମସ୍ତେ ଏକମତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ, ପୂର୍ବତନ ବିଧାୟକ ସେ ଏଠି ଥିଲେ, ସେ ଯେଉଁ ଗୁରୁ ଦାୟିତ୍ୱ ନେଇକି ସାରଥୀ ରଥରେ ସେ ସାରଥୀ ହେଇଛନ୍ତି ଆମ ରଥରେ, ସେ ତାଙ୍କର ଆମର ନିର୍ଦ୍ଦେଶରେ ଆଜି ସମସ୍ତେ ଏକାଠି ହେଇକିରି, ଆମେ ସମସ୍ତେ ଏକାଠି ହେଇ କାମ କରିବୁ ଏବଂ ବହୁ ଭୋଟରେ ଚାରି ଚାରିଟା ବିଧାୟକ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଏବଂ ମୁଁ ସାଂସଦ ଭାବରେ ଆମେ ବହୁ ମତରେ ଆମେ ଜିତିବୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ରହିବ। ଲୋକଙ୍କ ସାଙ୍ଗରେ ଯେହେତୁ ଆମେ ସବୁଦିନ ପାଇଁ ଆମେ ଜଡ଼ିତ ହେଇକି ରହିଥିଲୁ, ଆଜି ବି ଅଛୁ ଏବଂ ଆଗାମୀ ଦିନରେ ଆମେ ହିଁ ରହିବୁ। ସେମାନେ ବୁଝି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ରଖିବେ।
ଅଞ୍ଚଳର କର୍ମକର୍ତ୍ତା ସମ୍ମିଳନୀ କରାଯାଉଛି, କ'ଣ ରହିଛି ଏହାର
ସମୟ ଆସିଛି ଆମେ ପୌରାଞ୍ଚଳରେ
ଆଗକୁ ନିର୍ବାଚନ ପରିଚାଳନା?
2024 ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆଜି ଜଗତସିଂହପୁର ପୌର ପରିଷଦରେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ କ୍ୟାମ୍ପ ଏଠି ହେଇଛି, ଆଲୋଚନା ଚକ୍ର। ଏବଂ ଏଠି ଆଗାମୀ ଦିନର ରଣନୀତି, କିଭଳି ଭାବରେ ନିର୍ବାଚନକୁ ଯିବା, କିଭଳି ଭାବରେ ବିଜୁ ଜନତା ଦଳ ଏକପାଖିଆ ଭାବରେ ଏଠି ଭୋଟ ପାଇବ, ଏସବୁକୁ ଆଖି ଆଗରେ ରଖି ଆଲୋଚନା ଚାଲିଛି। ଏବଂ ଆଶା କରୁଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ଏଥର ବହୁତ ରେକର୍ଡ ସଂଖ୍ୟାରେ ମାର୍ଜିନରେ ଭୋଟ ଜିତିବ ଏବଂ ଜଗତସିଂହପୁର ଜିଲ୍ଲାର 4-4 ଏବଂ ଲୋକସଭା ଆମେ ବହୁତ ଭଲ ମାର୍ଜିନରେ ଜିତିବୁ।
ପ୍ରତିଜ୍ଞା କରିବା।